ହମାସ ଇସ୍ରାଏଲ ଯୁଦ୍ଧକୁ ବିତିଛି 21 ଦିନ। ଏହାରି ମଧ୍ୟରେ ଇସ୍ରାଏଲ ଯୁଦ୍ଧକୁ ଜୋରଦାର କରିଛି। ଗାଜା ସହର ଭିତରେ ବସି ଆକ୍ରମଣ କରୁଛି ଟ୍ୟାଙ୍କର। ଇସ୍ରାଏଲ ଆଇଡିଏଫ୍ର ଜେଟ୍ ଏୟାର ଷ୍ଟ୍ରାଇକ୍ରେ ତିନି ଜଣ ହମାସ ଆତଙ୍କବାଦୀ କମାଣ୍ଡର ନିହତ ହୋଇଛନ୍ତି। ଅକ୍ଟୋବର 7 ତାରିଖ ଦିନ କରାଯାଇଥିବା ମରଣାତ୍ମକ ଆକ୍ରମଣ ଘଟଣାରେ ଏହି କମାଣ୍ଡରମାନେ ମାଷ୍ଟର ମାଇଣ୍ଡ ଥିଲେ। ଏହି ଆତଙ୍କବାଦୀଙ୍କୁ ରଣନୀତି କରି ମାରିଛି ଇସ୍ରାଏଲ ସେନା। ଇସ୍ରାଏଲ ସେନା ତିନି ନିହତ ଆତଙ୍କବାଦୀଙ୍କ ଫଟୋ ମଧ୍ୟ ରିଲିଜ କରିଛି। ସେମାନେ ହେଉଛନ୍ତି ଇବ୍ରାହିମ ଜାଦବା, ରିଫାତ ଆବାସ, ତେରକା ମାରଫ। ହମାସ ଉପରେ ଆକାଶ ମାର୍ଗରୁ ଏୟାର ଷ୍ଟ୍ରାଇକ୍ କରୁଛି ଇସ୍ରାଏଲ ବାୟୁସେନା। ସେପଟେ ଗାଜା ସ୍ଥଳମାର୍ଗରେ ଟ୍ୟାଙ୍କ ମାଧ୍ୟମରେ ଗାଜା ଷ୍ଟ୍ରିପ୍ ଉପରେ କରିଛି ଭୟାନକ ସର୍ଜିକାଲ ଷ୍ଟ୍ରାଇକ୍। ଫଳରେ ଗାଜାରେ ହମାସ ଆତଙ୍କବାଦୀ ଛତ୍ରଭଙ୍ଗ ଦେଉଥିବା କୁହାଯାଉଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା 7000 ଡେଇଁଛି। ହମାସକୁ ମୂଳପୋଛ କରିବାକୁ ଇସ୍ରାଏଲ ସେନା ତାର ଆକ୍ରମଣକୁ ଜୋରଦାର କରିଛି। ଇସ୍ରାଏଲ ହାମଲାରେ ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ହମାସର ଟପ୍ କମାଣ୍ଡର ହାସନ ଅଲ ଅବଦୁଲ୍ଲାର ମୃତ୍ୟୁ ଘଟିଥିବା ମଧ୍ୟ କୁହାଯାଉଛି। ସେଭଳି ଇସ୍ରାଏଲ ଏୟାରଫୋର୍ସ କହିଛି, ନିହତ ହୋଇଥିବା ହାସନ ଅଲ ଅବଦୁଲ୍ଲା ହମାସର କମାଣ୍ଡର ଭାବେ କାମ କରୁଥିଲେ। ହମାସ ଉତ୍ତର ଭାଗରେ ଥିବା ଖାନ ୟୁନିସ୍ ରକେଟ ପେଣ୍ଠର ମୁଖ୍ୟ ରହିଥିଲା। ସେ ଗାଜାରେ ଲୁଚି ରହିଥିବା ସ୍ଥାନ ସମ୍ପର୍କରେ ପ୍ରଥମେ ଗୁଇନ୍ଦା ବିଭାଗ ତଥ୍ୟ ଦେଇଥିଲା। ହାସନ ବ୍ୟତୀତ ଏୟାର ଷ୍ଟ୍ରାଇକ୍ରେ ଅନେକ ହମାସ ଆତଙ୍କବାଦୀ ସେମାନଙ୍କ କ୍ୟାମ୍ପ ମଧ୍ୟ ଧ୍ୱଂସ ହୋଇଛି। କିନ୍ତୁ ସେପଟେ ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଇସ୍ରାଏଲ କରିଥିବା ଏୟାର ଷ୍ଟ୍ରାଇକ୍ରେ ଅନେକ ଛୋଟ ପିଲାଙ୍କ ସମେତ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଥିବା ଦାବି କରିଛି। ଇସ୍ରାଏଲର ଗ୍ରାଉଣ୍ଡ ଫୋର୍ସ ଉତ୍ତର ଗାଜା ପଟିରେ ପ୍ରବେଶ କରି ହମାସର ଠିକଣାକୁ ନଷ୍ଟ କରିଥିବା ଆଇଡିଏଫ୍ ଦାବି କରିଛି। ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣ କରିବା ପରେ ଇସ୍ରାଏଲ ରକ୍ତମୁଖା ହୋଇପଡ଼ିଛି। ଗାଜା ଷ୍ଟ୍ରିପ୍ରୁ ହମାସ ସମୂଳେ ଧ୍ୱଂସ କରିବା ଲାଗି ଘନ ଘନ ଆକ୍ରମଣ କରୁଛି। ଏହାରି ଭିତରେ ଏବେ ଇସ୍ରାଏଲ ସେନା ଗାଜା ଭିତରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରିବା କଥା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଇସ୍ରାଏଲର 220 ନାଗରିକଙ୍କୁ ହମାସ ପଣବନ୍ଦୀ କରି ରଖିଛି। ଏହାର ଜବାବରେ ଏବେ ଇସ୍ରାଏଲ ଗାଜା ଉପରେ ଘନ ଘନ ଆକ୍ରମଣ କରୁଛି। ହମାସକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ଲାଗି ଇସ୍ରାଏଲ ପଣ କରିଛି। ସେପଟେ ଗାଜାକୁ ମାନବୀୟ ସହାୟତା ପ୍ରଦାନ ପାଇଁ ବିଶ୍ୱ ନେତାମାନେ ଯୁଦ୍ଧ ରୋକିବାକୁ ଚାପ ପକାଉଛନ୍ତି। ମୁସଲିମ ଦେଶ ସିଜଫାୟାର ପାଇଁ କହୁଛନ୍ତି। ଇସ୍ରାଏଲ ସିଜଫାୟାର କରୁଛି ନା ଆକ୍ରମଣକୁ ଜୋରଦାର କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଟମ ଓଡ଼ିଆ।